ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଗଲା ମାଟି ବନ୍ଧ ଡ୍ୟାମ୍। ବରଗଡ଼ ପଦ୍ମପୁର ଉପଖଣ୍ଡ ଜମରତଲା ପଞ୍ଚାୟତରେ ଥିବା କଣ୍ଠେଶ୍ବରପୁର ମାଟିବନ୍ଧ ପ୍ରୋଜେକ୍ଟ ଭାଙ୍ଗିଯାଇଛି। ବନ୍ଧ ଭାଙ୍ଗିଯିବା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି। ତେବେ ମାଟିବନ୍ଧରେ ସରକାରଙ୍କ ନିର୍ଦ୍ଧାରଣ ଅନୁସାରେ 320 ହେକ୍ଟର ଜମି ଜଳସେଚନ ହୋଇଥାଏ। ତେବେ ଚଳିତ ଖରିଫ ଋତୁରେ ସ୍ୱଳ୍ପ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହୋଇଥିଲା। କିନ୍ତୁ ସେପ୍ଟେମ୍ବର ମାସରେ ଲଘୁଚାପ ବର୍ଷା ଯୋଗୁଁ ମାଟି ବନ୍ଧରେ ପାଣି ଭର୍ତ୍ତି ହୋଇ ରହିଥିଲା। ଆଉ ବାକି ଯାହା କିଛି ଫସଲ ବଞ୍ଚିଥିଲା, ଡ୍ୟାମ୍ ପାଣିରେ ଚାଷ କରିବା ପାଇଁ ଚାଷୀମାନେ ଆଶା ରଖିଥିଲେ। ହେଲେ ଦୀର୍ଘ ଦିନ ହେବ ରକ୍ଷଣାବେକ୍ଷଣ ହୋଇନଥିବା ଏହି ବନ୍ଧ ଭୁଶୁଡ଼ି ପଡ଼ିଛି। ଆଉ ବନ୍ଧ ଭୁଶୁଡ଼ି ଯିବା ଯୋଗୁଁ ଏକର ଏକର ଫସଲ ସବୁ ନଷ୍ଟ ହୋଇଯାଇଛି। ମାଟି ବନ୍ଧ ଦୁର୍ବଳ ଯୋଗୁଁ ବହୁବାର ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, ହେଲେ କୌଣସି କାମ ହୋଇନଥିଲା। ଯାହାଫଳରେ ଆଜି ମାଟି ବନ୍ଧ ଭୁଶୁଡ଼ି ସମସ୍ତ ଫସଲ ନଷ୍ଟ ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ଚାଷୀମାନେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।